ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ କେବଳ ଏକ ସୂଚନା ନୁହେଁ, ବରଂ ଆପଣଙ୍କ କଷ୍ଟଲବ୍ଧ ଧନ ଏବଂ ଆପଣଙ୍କ ପରିବାର ସୁରକ୍ଷା ପାଇଁ ଏକ ଅତି ଜରୁରୀ ସତର୍କବାଣୀ। କଳ୍ପନା କରନ୍ତୁ, ଆପଣ ସାରା ଜୀବନ ରକ୍ତକୁ ପାଣି କରି ଯେଉଁ ଟଙ୍କା ସଞ୍ଚୟ କରିଥିଲେ, ଯାହା ଆପଣଙ୍କ ଝିଅର ବାହାଘର କିମ୍ବା ପୁଅର ପାଠପଢ଼ା ପାଇଁ ରଖିଥିଲେ, ମାତ୍ର ଗୋଟିଏ କ୍ଲିକ୍ରେ ସେସବୁ ଶେଷ। କୌଣସି ବନ୍ଧୁକ ନାହିଁ, କୌଣସି ମୁଖା ନାହିଁ, କେବଳ ଗୋଟିଏ ଅଜଣା ଲିଙ୍କ କିମ୍ବା ଗୋଟିଏ ଫୋନ୍ କଲ୍ ଆପଣଙ୍କୁ ରାସ୍ତାକୁ ନେଇ ଆସିପାରେ। ଆଜିର ଭାରତ ଡିଜିଟାଲ ହେଉଛି, କିନ୍ତୁ ଏହି ଡିଜିଟାଲ ଦୁନିଆରେ ଅନ୍ଧାର ଗଳିରେ ଲୁଚି ରହିଛନ୍ତି କିଛି ଏମିତି ଚୋର, ଯେଉଁମାନେ ଆପଣଙ୍କ ଘର ଭିତରକୁ ନ ପଶି ବି ଆପଣଙ୍କ ଟଙ୍କା ଚୋରି କରିଦେବେ। 2024 2025 ମସିହାରେ ଭାରତରେ ସାଇବର ଅପରାଧରେ ପ୍ରାୟ 20,000 କୋଟି ଟଙ୍କାର କ୍ଷତି ହୋଇଛି। ଏହା କେବଳ ଏକ ସଂଖ୍ୟା ନୁହେଁ, ଏହା ହେଉଛି ଲକ୍ଷ ଲକ୍ଷ ଭାରତୀୟଙ୍କ ଭାଙ୍ଗି ଯାଇଥିବା ସ୍ୱପ୍ନ। ଆଜି ଆପଣଙ୍କୁ କେତୋଟି ସାଇବର ଅପରାଧ ବିଷୟରେ କହିବି, ଯାହା ଭାରତର ଇତିହାସକୁ ବଦଳାଇ ଦେଇଛି ଏବଂ ଆପଣଙ୍କୁ ଜଣାଇବି କିପରି ଆପଣ ନିଜକୁ ଏହି ଡିଜିଟାଲ ଡକାୟତରୁ ବଞ୍ଚାଇ ପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭୟଭୀତ କରିବା ପାଇଁ ନୁହେଁ, ବରଂ ତମ ପରିବାରକୁ ଏବଂ ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ଏକ ଅସ୍ତ୍ର ଭାବରେ କାମ କରିବ। ଦି ପ୍ରୋବ୍ଲେମ, ଆମେ କେଉଁଠି ଭୁଲ କରୁଛୁ? ଭାରତ ଏବେ ଦୁନିଆର ସବୁଠୁ ବଡ଼ ଡିଜିଟାଲ ବଜାର। 18 ବର୍ଷର ଯୁବକ ଠାରୁ ଆରମ୍ଭ କରି 64 ବର୍ଷର ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି। କିନ୍ତୁ ଦୁଃଖର କଥା ଏହା ଯେ ଯେଉଁ ବେଗରେ ଆମେ ଇଣ୍ଟରନେଟ୍ ବ୍ୟବହାର କରିବା ଶିଖିଲେ, ସେହି ବେଗରେ ସୁରକ୍ଷା ବିଷୟରେ ଶିଖିଲେ ନାହିଁ। ଆମର ସରଳତା ଏବଂ ଅଜ୍ଞାତକୁ ଆଜି ସାଇବର ଅପରାଧୀମାନେ ନିଜର ବ୍ୟବସାୟ ବନାଇ ଦେଉଛନ୍ତି। ଏହି ଅଦୃଶ୍ୟ ଚୋରମାନେ କୌଣସି ବନ୍ଧୁକ ଧରି ଆସନ୍ତି ନାହିଁ। ସେମାନେ ଆସନ୍ତି ଲୋଭନୀୟ ଅଫର, ଭୟଙ୍କର ଧମକ ଏବଂ ମିଥ୍ୟା ପ୍ରତିଶ୍ରୁତିର ମୁଖା ପିନ୍ଧି। ଆଜି ଆମ ସମାଜରେ ସାଇବର କ୍ରାଇମ କୌଣସି ମହାମାରୀ ଠାରୁ କମ୍ ନୁହେଁ। ଲାଷ୍ଟ ୱାନ୍ ବହୁତ ଇମ୍ପୋର୍ଟାଣ୍ଟ, ଶେଷ ପର୍ଯ୍ୟନ୍ତ ଦେଖ। ଡିଜିଟାଲ ଆରେଷ୍ଟ, ଏହା ବର୍ତ୍ତମାନ ସମୟରେ ସବୁଠାରୁ ଭୟଙ୍କର ସ୍କାମ୍। ଭାରତର ବଡ଼ ବଡ଼ ପଡୁଆ ଲୋକଙ୍କୁ ବି ଲୁଟି ସାରିଛି। ଆପଣଙ୍କ ପାଖକୁ ଏକ ଭିଡିଓ କଲ୍ ଆସିବ। ସେପଟେ ସାମ୍ନାରେ ପୋଲିସ ୟୁନିଫର୍ମରେ ଜଣେ ବ୍ୟକ୍ତି ଥିବ। ସେ କହିବ ଯେ ଆପଣଙ୍କ ଆଧାର କାର୍ଡ ବ୍ୟବହାର କରି ଡ୍ରଗ୍ସ କାରବାର ହୋଇଛି କିମ୍ବା ଆପଣଙ୍କ ନାମରେ ଏକ ପାର୍ସଲ ଆସିଛି, ସେଥିରେ ବେଆଇନ ସାମଗ୍ରୀ ଅଛି, ମାନେ କିଛି ଇଲିଗାଲ ଜିନିଷ ଅଛି। ସେମାନେ ଏତେ ଡରାଇବେ ଯେ ଆପଣ ଘରରୁ ବାହାରି ପାରିବେ ନାହିଁ। ସେମାନେ ତୁମକୁ କହିବେ ଯେ ଆପଣଙ୍କୁ ଡିଜିଟାଲ ଆରେଷ୍ଟ କରୁଛୁ ବୋଲି। ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି କ୍ୟାମେରା ସାମ୍ନାରେ ବସାଇ ରଖାଯିବ ଏବଂ ଏହି କଥା କାହାକୁ କୁହନ୍ତୁ ନାହିଁ, ନଚେତ୍ ଆପଣଙ୍କ ପରିବାର ବିପଦରେ ପଡ଼ିବ ଏବଂ ଆପଣଙ୍କ ସମ୍ମାନ ଉପରେ ଆଞ୍ଚ ଆଣିବାରେ ଭୟ ଦେଖାଇ ସେମାନେ ଶେଷରେ କେସ୍ କ୍ଲୋଜ କରିବା ନାଁରେ ଆପଣଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ନେଇଯିବେ। ସତର୍କତା, ମନେ ରଖନ୍ତୁ, ଭାରତର କୌଣସି ଆଇନରେ ଡିଜିଟାଲ ଆରେଷ୍ଟ ବୋଲି କିଛି ନାହିଁ। ଭିଡିଓ କଲରେ ଗିରଫ କରିବା କିମ୍ବା ଟଙ୍କା ମାଗିବାର କୌଣସି ବ୍ୟବସ୍ଥା ନାହିଁ। The AI trap, deep fake scam. Technology ଆମ ଜୀବନକୁ ସହଜ କରିଛି, କିନ୍ତୁ ଅପରାଧୀମାନେ ଏବେ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି ଆପଣଙ୍କ ଆତ୍ମୀୟଙ୍କ ସ୍ୱର ଏବଂ ଚେହେରାକୁ ନକଲି କରୁଛନ୍ତି। ଆପଣଙ୍କ ପାଖକୁ ଅଜଣା ନମ୍ବରରୁ ଏକ କଲ୍ ଆସିବ। ଆପଣଙ୍କ ପୁଅ କିମ୍ବା ଝିଅର ସ୍ୱର ପରି ଶୁଭୁଥିବ। ସେ କହିବ, "ବାପା, ମୋର ବଡ଼ ଦୁର୍ଘଟଣା ହୋଇଯାଇଛି" କିମ୍ବା "ମୁଁ ଜେଲରେ ଅଛି, ମୋତେ ବଞ୍ଚାଅ, 50,000 ଟଙ୍କା ଦରକାର" ବୋଲି କହିଲା ମାତ୍ରେ ଆପଣ ଭୟରେ ତୁରନ୍ତ ଟଙ୍କା ପଠେଇଦେବେ। କିନ୍ତୁ ପରେ ଜାଣିବାକୁ ପାଇବେ ଯେ ସେହି କଲ୍ଟି ନକଲି ଥିଲା। ସେହି ସ୍ୱରଟି କମ୍ପ୍ୟୁଟର ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଏହାକୁ ଭଏସ୍ କ୍ଲୋନିଂ କୁହାଯାଏ। ସତର୍କତା, ଏମିତି କୌଣସି ପ୍ରକାର ଘଟଣା ଚଳିଲେ ଫାର୍ଷ୍ଟ ତମ ପୁଅ କିମ୍ବା ଝିଅର ପର୍ସନାଲ ନମ୍ବରକୁ କଲ୍ କରି ପରିସ୍ଥିତି ବୁଝନ୍ତୁ। The instant loan app scam. ଅନେକ ସମୟରେ ଆର୍ଥିକ ଅଭାବ ଯୋଗୁଁ ଆମେ ମନି ଷ୍ଟୋଲେନ୍ ଆପ୍ସ ବା ନକଲି ଲୋନ୍ ଆପ୍ସ ଜାଲରେ ପଡ଼ିଯାଉ। ମାତ୍ର 5 ମିନିଟରେ ଲୋନ୍ ପାଆନ୍ତୁ, ଏହି ବିଜ୍ଞାପନ ଦେଖି ଅନେକ ଲୋକ ଏହି ଆପ୍ ଗୁଡ଼ିକୁ ଡାଉନଲୋଡ୍ କରି ଇନଷ୍ଟଲ୍ କରନ୍ତି। ଏହି ଆପ୍ ଗୁଡ଼ିକ ବିନା କାଗଜପତ୍ରରେ ଲୋନ୍ ଦେବାର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଥରେ ଆପଣ ଏହାକୁ ଇନଷ୍ଟଲ୍ କଲେ ସେମାନେ ଫୋନର କଣ୍ଟାକ୍ଟ ଲିଷ୍ଟ ଏବଂ ଗ୍ୟାଲେରୀ ଆକ୍ସେସ୍ ନେଇଯାଆନ୍ତି। ସେମାନେ ଅଲମୋଷ୍ଟ ଚୋରି କରିଦିଅନ୍ତି। ଯଦି ଆପଣ ଟଙ୍କା ଫେରସ୍ତ କରିବାରେ ଦିନଟିଏ ବି ବିଳମ୍ବ କରନ୍ତି, ଆପଣଙ୍କ ପର୍ସନାଲ ଫଟୋକୁ ଖରାପ ଭାବେ ଏଡିଟ୍ କରି ଆପଣଙ୍କ ସମ୍ପର୍କୀୟଙ୍କୁ ପଠାଇବାର ଧମକ ଦିଅନ୍ତି। ଏହା କେବଳ ଟଙ୍କା ନୁହେଁ, ମଣିଷର ଜୀବନ ବି ନେଇଯାଇଛି। ଏହା ଦ୍ୱାରା ଅନେକ ଲୋକ ଆତ୍ମହତ୍ୟା କରିଛନ୍ତି। ନେକ୍ସଟ, Work from home scam. ଏହାକୁ ଅଧିକ ଷ୍ଟୁଡେଣ୍ଟସ୍ ମାନେ ଏଫେକ୍ଟ ହେଉଛନ୍ତି। ଘରେ ବସି ଟଙ୍କା ରୋଜଗାର କରିବା ସ୍ୱପ୍ନ ଦେଖାଇବେ। Social media apps like WhatsApp ଦ୍ୱାରା ମେସେଜ ଆସେ, ୟୁଟ୍ୟୁବ ଭିଡ଼ିଓ ଲାଇକ୍ କରନ୍ତୁ କିମ୍ବା କ୍ୟାପଚା କୋଡ୍ ଏଣ୍ଟର କରନ୍ତୁ ଅର୍ ଡାଟା ଏଣ୍ଟ୍ରି ଜବ୍ ବୋଲି କହି ପ୍ରଥମେ ସେମାନେ ଆପଣଙ୍କୁ କିଛି ଏମିତି ପ୍ରକାର ୱାର୍କ କରିବାକୁ କହି 200ରୁ 300 ଟଙ୍କା ଦେଇ ତମ ବିଶ୍ୱାସ ଜିଣିବେ। ତାପରେ ସେମାନେ କହିବେ ଯେ ବଡ଼ ଟାସ୍କ ପାଇଁ 10,000 ଟଙ୍କା ଇନଭେଷ୍ଟ କରନ୍ତୁ। ଅଧିକ ମଧ୍ୟ କୁହନ୍ତି। ଯେମିତି ଆପଣ ଅଧିକ ଟଙ୍କା ଦେବେ, ସେମାନେ ଗାୟବ ହୋଇଯିବେ। ଏହା ଏକ ବିରାଟ ଜାଲ। And finally, bank KYC scam. ଆପଣଙ୍କ ମୋବାଇଲକୁ ଗୋଟେ ଥର ମଧ୍ୟ ଏମିତି ପ୍ରକାର ମେସେଜ ଆସିଥିବ, "Dear customer, update your KYC or your bank account will be blocked" ବୋଲି ଆସି ତଳେ ଗୋଟିଏ ଲିଙ୍କ ଥାଏ। ସାବଧାନ! ଏହା କୌଣସି ବ୍ୟାଙ୍କର ସୂଚନା ନୁହେଁ, ବରଂ ଆପଣଙ୍କୁ କାଙ୍ଗାଳ କରିବା ପାଇଁ ଏକ ଡିଜିଟାଲ ଫାଶ। ଆପଣ ଭୟରେ ସେହି ଲିଙ୍କ କ୍ଲିକ୍ କରନ୍ତି କିମ୍ବା ସେହି ଅଜଣା ନମ୍ବରକୁ କଲ୍ କରନ୍ତି। ସେପଟେ ଜଣେ ଠକ ବ୍ୟାଙ୍କ ଅଫିସର ବୋଲି କହି ଆପଣଙ୍କୁ ଓଟିପି ମାଗେ। ମନେ ରଖନ୍ତୁ, ଯେମିତି ଆପଣ ଓଟିପି ଦେବେ କିମ୍ବା ସେହି ଲିଙ୍କ ଉପରେ କ୍ଲିକ୍ କରିବେ, ମାତ୍ର କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କ ସାରା ଜୀବନର କଷ୍ଟାର୍ଜିତ ଶୂନ୍ୟ ହୋଇଯିବ। ଆପଣଙ୍କ ଟଙ୍କା ସ୍ୱାହା କରିଦେବେ। ସୁରକ୍ଷିତ ରହିବା ପାଇଁ ମନେ ରଖନ୍ତୁ ତିନୋଟି ମନ୍ତ୍ର। ବ୍ୟାଙ୍କ କେବେ ବି କେୱାଇସି ପାଇଁ ଲିଙ୍କ ପଠାଏ ନାହିଁ। କାହାକୁ ବି ନିଜର ଓଟିପି କିମ୍ବା ପାସୱାର୍ଡ କୁହନ୍ତୁ ନାହିଁ। କିଛି ବି ସନ୍ଦେହ ହେଲେ ତୁରନ୍ତ ନିଜ ବ୍ୟାଙ୍କ ଶାଖାକୁ ଯାଆନ୍ତୁ। ଯଦି ଆପଣଙ୍କ ସହ କୌଣସି ଆର୍ଥିକ ଧୋକା ହୁଏ, ଡରିଯାଇ ଚୁପ୍ ରୁହନ୍ତୁ ନାହିଁ। ତୁରନ୍ତ 1930, 1930 ନମ୍ବରକୁ କଲ୍ କରନ୍ତୁ କିମ୍ବା cybercrime.gov.in ଅଭିଯୋଗ କରନ୍ତୁ। ପ୍ରଥମ 2 ଘଣ୍ଟା ମଧ୍ୟରେ ଅଭିଯୋଗ କଲେ ଟଙ୍କା ଫେରି ପାଇବାରେ ସୁଯୋଗ ଅଧିକ ଥାଏ। ଆପଣଙ୍କ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ବ୍ୟାଙ୍କରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ରଖନ୍ତୁ। କୌଣସି ଲୋଭନୀୟ ଅଫର କିମ୍ବା ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଯଦି କେହି ପୋଲିସ କିମ୍ବା ବ୍ୟାଙ୍କ ଅଫିସର କହି ଫୋନ୍ କରେ, ତାଙ୍କୁ ଉଲ୍ଟା ପ୍ରଶ୍ନ ପଚାରନ୍ତୁ। କୌଣସି ପରିସ୍ଥିତିରେ ଓଟିପି, ୱାନ୍ ଟାଇମ୍ ପାସୱାର୍ଡ କିମ୍ବା ବ୍ୟକ୍ତିଗତ ସୂଚନା ଦିଅନ୍ତୁ ନାହିଁ। ଆଜିର ଏହି ଡିଜିଟାଲ ଯୁଗରେ ସାଇବର କ୍ରାଇମ୍ ବିରୁଦ୍ଧରେ ଲଢ଼ିବା ପାଇଁ ଆମକୁ କୌଣସି ଅସ୍ତ୍ରଶସ୍ତ୍ର ଦରକାର ନାହିଁ। ଦରକାର କେବଳ ଜ୍ଞାନ। ଆପଣଙ୍କର କଷ୍ଟଲବ୍ଧ ଧନକୁ ରକ୍ଷା କରିବା ଆପଣଙ୍କ ଦାୟିତ୍ୱ। ଆସନ୍ତୁ, ଏହି ସାଇବର ଅପରାଧୀଙ୍କୁ ଦେଖାଇଦେବା ଯେ ଆମେ ସଚେତନ ଏବଂ ଆମେ ସୁରକ୍ଷିତ। ଏହି ଭିଡ଼ିଓଟିକୁ ଆପଣଙ୍କ ବାପା, ମା, ଭାଇ, ଭଉଣୀ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ହୋଇପାରେ ନା ଆପଣଙ୍କର ଗୋଟିଏ ସେୟାର କାହାର ସାରା ଜୀବନର ସଞ୍ଚୟକୁ ବଞ୍ଚାଇ ଦେଇପାରେ। ଆପଣଙ୍କ ଟଙ୍କା ଆପଣଙ୍କ ପରିବାର ପାଇଁ ନା ଏହି ଡିଜିଟାଲ ଚୋରଙ୍କ ପାଇଁ? ଆପଣଙ୍କ ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହି ସୂଚନାକୁ ଅନ୍ୟଙ୍କ ପାଖରେ ପହଞ୍ଚାଇବାକୁ ଲାଇକ୍ କରନ୍ତୁ ଏବଂ ଏହି ସୁରକ୍ଷା ଅଭିଯାନରେ ଯୋଡ଼ି ହେବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ। ମନେ ରଖନ୍ତୁ, ସଚେତନ ହିଁ ସୁରକ୍ଷା। ଜୟ ହିନ୍ଦ। Subscribe to RJ Noise. Thanks for watching.